ନିର୍ମାଣାଧୀନ ପୁନର୍ବାସ ଥଇଥାନ କେନ୍ଦ୍ର କାମ। ମାଲକାନଗିରି ବାସିନ୍ଦାଙ୍କ ମନରେ ଏବେ ଏହି ପ୍ରଶ୍ନ, କମ୍ପାନୀ ପାଇଁ ଜିଲ୍ଲା ପ୍ରଶାସନର କୋହଳ ନୀତି କଣ ପାଇଁ? ଚଳୁ ହୋଇଯାଇନି ତ କୋରୁକୋଣ୍ଡା ପୁନର୍ବାସ ଥଇଥାନ କେନ୍ଦ୍ରର କୋଟି କୋଟି ଟଙ୍କା? ଆରଟିଆଇ ତଥ୍ୟରୁ ବି ସନ୍ତୋଷଜନକ ଉତ୍ତର ମିଳୁନି। କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି କୁଆଡ଼େ କିଛି ମାସ ବିଳମ୍ବ ହେବ। କଣ ପାଇଁ ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ?
ପୁନର୍ବାସ ଥଇଥାନ ପାଇଁ ରାଜ୍ୟ ସରକାର ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀକୁ ଏହି ବିଲ୍ଡିଂ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦୀର୍ଘ 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଅଧା ବି କାମ ସରିନି। ତେବେ ଆଇସି ବିଲ୍ଡିଂର କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା।
ବୟସ୍କ ଓ ବାସହରା ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଯୋଜନା ଆରମ୍ଭ ହେଲା। ମାଲକାନଗିରିର କୋରକୋଣ୍ଡାଠାରେ ପୁନର୍ବାସ ଥଇଥାନ କେନ୍ଦ୍ରର କାର୍ଯ୍ୟ ଆରମ୍ଭ କରିଥିଲେ ସରକାର। ମାତ୍ର ଏହା ଭିତରେ 5 ବର୍ଷ ବିତି ଯାଇଥିଲେ ବି ଏଯାଏଁ କାମ ସରିପାରିଲା ନାହିଁ। ଏନେଇ ଆରଟିଆଇରୁ ଯେଉଁ ତଥ୍ୟ ମିଳିଛି, ତାହା ଶୁଣିଲେ ଆପଣ ତାଜୁବ ହୋଇଯିବେ, ଯାହାକୁ ନେଇ ସାଧାରଣରେ ସନ୍ଦେହ ବଢ଼ିଛି। 5 ବର୍ଷ ପୂର୍ବେ ମାଲକାନଗିରି ଜିଲ୍ଲା କୋରକୋଣ୍ଡାଠାରେ 25 ଏକର ଜାଗାରେ ଆରମ୍ଭ ହୋଇଥିଲା ଏହି ପୁନର୍ବାସ ଥଇଥାନ କେନ୍ଦ୍ରର କାର୍ଯ୍ୟ। ମାତ୍ର ଏଯାଏଁ ଏହି ବିଲ୍ଡିଂର କାମ ସରିଲା ନାହିଁ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିଲେ କହୁଛନ୍ତି ଯେ ବିଲ୍ଡିଂଟି ତାଙ୍କ ବିଭାଗର, ହେଲେ ଏହାର କୌଣସି ତଥ୍ୟ ତାଙ୍କ ନିକଟରେ ନାହିଁ। ସୂଚନା ଅଧିକାର ନିୟମରୁ ମାଗିଲାରୁ ଏହି ତଥ୍ୟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ନଥିଲା। ବିଭାଗର ସୂଚନା ଅଧିକାରୀ ଏହାକୁ ରାଜ୍ୟ ସାମାଜିକ ସୁରକ୍ଷା ବିଭାଗକୁ ପଠାଇ ଦେଇଥିଲେ, କାରଣ ଏହି ବିଲ୍ଡିଂର ଟେଣ୍ଡର ବିଭାଗୀୟ ସଚିବଙ୍କ କାର୍ଯ୍ୟାଳୟରୁ ଡକାଯାଇଥିଲା। ସେଠାରୁ ହିଁ ଏହି କାମ ପାଇଥିବା ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଛି।
କାଇଁ କରବୁ ତା ବାବୁ, ଆମକେ ତ ବୁଢ଼ା ବୁଢ଼ୀ ରହିବା ବୋଲିକି ଘର ବାନ୍ଧି ଦେଲା। ଏବେ ଯାକ ବାନ୍ଧା ହୁଏ ନାହିଁ କି କାଇଟା କରତ ନାହିଁ। କେବକେ ବାନ୍ଧି ଦେବା ଏବେ, କେବକେ ବୁଢ଼ା ବୁଢ଼ୀ ଯାଇ ରହିବୁ ବେ। ଆରେ ସେ ଡକରା ଗୋଟେ ଆମର ପାରା ବୁଢ଼ା ବୁଢ଼ୀ ଡକରା ଏକା ମରିଗଲା।
5 ବର୍ଷ ହେଲା ସେ ଘର ହେଇଛି ବୋଲିକରି ଭାବିଲୁ। ସେ ଘର ମାନେ ଏବେ ଯାକ ନା ଏ ଡକରା କୁଡ଼ ବସଲା, ଘର ଭାଙ୍ଗିଗଲା, ଏ ଡକରା ମରିଗଲା। ମାନେ କାଇଟା କରତ ନାହିଁ ସେ ରହିବୁ ବୋଲି ବଞ୍ଚିବୁ ବୋଲିୁ, ସେଟା ମିଶା ବିଚାର କଲୁ, ସେଟା ମିଶା ହୁଏ ନାହିଁ। ଆରେ କାଇଟା କରିବୁ ଆଜ୍ଞା, ବଡ଼ ନଷ୍ଟ ହେଇଗଲୁନି ଏ ଗାଁରେ। କେମିତି କରି ଚୁରି ଚୁରି ଲଡ଼ି ଲଡ଼ି କରି ଏମିତି ବୁଲିଲୁନି। ଆରେ କାଇ କରୁ, ବର୍ଷା ପାଣି ସବୁ କଣ ଗତଲେ କନ୍ତି ହୋଇ ବୁଲିଲୁନି ଆଗା। କାର ଖିରିକି କୁଡ଼ିଆ ଖାଇତା ନାଇଁ ଯାଇକି ରହିଲୁନି। ଆରେ କାଇ କରିବୁ।
ସଚିବଙ୍କ କାର୍ଯ୍ୟାଳୟରୁ ହିଁ ଠିକା ସଂସ୍ଥାକୁ ଅଟକଳ ଖର୍ଚ୍ଚ ପଇଠ କରାଯାଇଛି। 7 ମାର୍ଚ୍ଚ 2019ରୁ 25 ଏକର ଜାଗାରେ ପ୍ରଥମେ ଏହି କାମ ଆରମ୍ଭ ହୋଇଥିଲା। ବ୍ୟୟ ଅଟକଳ ଥିଲା 27,44,02,700 ଟଙ୍କା। ପରେ ଏହାର ନିର୍ଦ୍ଧାରିତ ମୂଲ୍ୟକୁ ବଢ଼ାଯାଇ 35,69,17,000 ଟଙ୍କା ରଖାଯାଇଥିଲା। Bridge and Roof India Limited company ଏହି କାର୍ଯ୍ୟ କରିଆସୁଛି। ଏହି ଠିକା କମ୍ପାନୀ ରାଜ୍ୟ ସାମାଜିକ ସୁରକ୍ଷା ବିଭାଗଠାରୁ 15 ଡିସେମ୍ବର 2021 ତାରିଖ ସୁଦ୍ଧା 33,69,16,300 ଟଙ୍କା ନେଇସାରିଛି। କମ୍ପାନୀ ବିଭାଗକୁ ଦେଇଥିବା ହିସାବ ରସିଦରେ ଉଲ୍ଲେଖ ରହିଛି। କମ୍ପାନୀ 18,07,55,291 ଟଙ୍କା ବିଲ୍ଡିଂ ନିର୍ମାଣରେ ଲଗାଇଛି। ବଳକା 15 କୋଟି 61 ଲକ୍ଷ ଟଙ୍କା କମ୍ପାନୀ ନିଜ ପାଖରେ ରଖିଥିବା ଆରଟିଆଇ ତଥ୍ୟରୁ କମ୍ପାନୀ ରସିଦରୁ ସୂଚନା ମିଳିଛି। ଆରଟିଆଇରୁ ଏହି ତଥ୍ୟ ଜଣାପଡ଼ିବା ପରେ କୋରକୋଣ୍ଡା ସ୍ଥିତ ପୁନର୍ବାସ ଥଇଥାନ କେନ୍ଦ୍ରର ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ଗୃହ କାମ ପଛେଇ ଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା 60% କାମ ସରିଛି। ଅଳ୍ପ କିଛି ଲେବରଙ୍କୁ ନେଇ ପଲସ୍ତରା କାମ କରୁଥିବା ଦେଖିବାକୁ ମିଳିଛି।
କାମ ପ୍ରାୟତଃ ହେଇନି, ସବୁ ସେମିତି ବନ୍ଦ ଅଛି। 5 ବର୍ଷ ହେଲାନି କାମ, 5-6 ବର୍ଷ ହେବ। ତାର କିଛି ଗ୍ୟାରେଣ୍ଟି ନାହିଁ। କରିବାର ଥିଲେ ତ 5-6 ବର୍ଷ ହେଲାନି କରିଥାନ୍ତେ, କରିନାହାନ୍ତି। ମାନେ ଏବେ ଆଉ କରିବେ ବୋଲି ତାର ଗ୍ୟାରେଣ୍ଟି କ'ଣ ଅଛି କି? ସରକାର ଯଦି କରିଥାନ୍ତେ ବୋଲେ ଟିକେ ହେଇଥାନ୍ତା, ବିକଳାଙ୍ଗ ପିଲାମାନଙ୍କ ପାଇଁ ଟିକେ ସୁବିଧା ହେଇଥାନ୍ତା, ବୁଢ଼ା ବୁଢ଼ୀ ପାଇଁ।
ଯେଉଁଟାକି ଗୋଟେ ରୁଟ୍ ଆଣ୍ଡ ବ୍ରିଜ୍ ଗୋଟେ ନାମକ କମ୍ପାନୀ ବାହାର କମ୍ପାନୀକୁ ସେ କାର୍ଯ୍ୟ ଦେଇଥିବାରୁ ଆଉ ସେ ଏଥିପ୍ରତି ଗୁରୁତ୍ୱ ଦେଉନାହିଁ ଏବଂ ଆଉ କାମ ମଧ୍ୟ ଠିକ୍ ଭାବରେ ହେଉନଥିବାର ଯାହା ଜଣାପଡ଼ୁଛି। ନିକଟରେ ଗୋଟିଏ ମଧ୍ୟ ଅଭିଯୋଗ ହୋଇଥିଲା, ନିମ୍ନମାନର କାମ ଯୋଗୁଁ କିଛି କିଛି ଅଂଶରେ ଆମର ୱାଲ୍ ଆଉ ଅନ୍ୟାନ୍ୟ ଭୁଶୁଡ଼ି ପଡ଼ିଥିଲା। ଆଉ ଯଦି ସେଇ କାର୍ଯ୍ୟଟିକୁ ଯଦି ଆମର ବିଭାଗୀୟ ଅଧିକାରୀମାନେ ଠିକ୍ ଭାବରେ ତଦାରଖ କରନ୍ତେ, ଏ କାର୍ଯ୍ୟ ନିଶ୍ଚିତ ଭାବରେ ଠିକ୍ ସମୟରେ ହେଇପାରନ୍ତା।
ଆଉ ଆମର ଯେଉଁ ଏଇ ଶୀତ କାକରରେ ଯେଉଁ ବୃଦ୍ଧ ବୃଦ୍ଧାମାନେ ବିଭିନ୍ନ କେଉଁଠି ଗଛ ମୂଳରେ ତ କେଉଁଠି ଦୋକାନ ବାରଣ୍ଡାରେ ପଡ଼ୁଛନ୍ତି, ସେମାନେ ଆଶ୍ରୟ ଟିକେ ନେଇପାରନ୍ତେ।
ଆଇଏସ୍ସି ବିଲ୍ଡିଂର ଏ ହେଉଛି ନଗ୍ନ ଚିତ୍ର। ମୋ ପଛପଟେ ଯେଉଁ ବିଲ୍ଡିଂଟି ନିର୍ମାଣ ଚାଲିଛି, ବର୍ତ୍ତମାନ ଫାଉଣ୍ଡେସନର କାର୍ଯ୍ୟ ଆରମ୍ଭ ହେଉଛି। ଆଉ କେଉଁଠି ଇଟା ଯୋଡ଼ା ଯାଉଛି ତ କେଉଁଠି ପ୍ଲାଷ୍ଟର କରାଯାଉଛି। ଏପର୍ଯ୍ୟନ୍ତ ଯେଉଁ ବିଲ୍ଡିଂର କାର୍ଯ୍ୟ ଶେଷ ହେବା କଥା, ବର୍ତ୍ତମାନ ଅଧପନ୍ତରିଆ ରହିଛି। ତେବେ କିଭଳି ଭାବରେ ଏହି ବିଲ୍ଡିଂ କାର୍ଯ୍ୟ ଶେଷ ହେବ, ତାହା ଭଗବାନଙ୍କ ଭରସାରେ ରହିଛି।
ପୁନର୍ବାସ ଥଇଥାନ କେନ୍ଦ୍ର କାମ ବିଳମ୍ବକୁ ନେଇ ମାଲକାନଗିରି ଜିଲ୍ଲାବାସୀଙ୍କ ମନରେ ଏବେ ହଜାରେ ପ୍ରଶ୍ନ। ଇନ୍ଦିରା କଲୋନୀରେ ଜଣେ ବୃଦ୍ଧଙ୍କ କେହି ନଥିବା ବେଳେ ସେ ଦୀର୍ଘ ଦିନ ଧରି ବାସହରା ହୋଇ ଗଛ ମୂଳେ ରହୁଥିଲେ। ନିକଟରେ ତାଙ୍କର ମୃତ୍ୟୁ ହୋଇଛି। ଯଦି ପୁନର୍ବାସ ଥଇଥାନ କେନ୍ଦ୍ର କାମ ନିର୍ଦ୍ଧାରିତ ସମୟରେ ସରିଥାନ୍ତା, ତାହେଲେ ବୃଦ୍ଧ ଜଣକ ହୁଏତ ବଞ୍ଚି ଯାଇଥାନ୍ତେ। ଖାଲି ସେହି ବୃଦ୍ଧ ଜଣକ ନୁହନ୍ତି, ବରଂ ଜିଲ୍ଲାରେ ଏଭଳି ଘଟଣା ପ୍ରାୟ ସମୟରେ ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନ ହିଁ ଶେଷ ରାସ୍ତା ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଆମେ ଗୋଟେ ଚିନ୍ତା କରୁଥିଲୁ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଆଶ୍ରମଟା ହେବ, ବୁଢ଼ାବୁଢ଼ୀ ଲୋକ ସେଠାରେ ରହିବେ ଏବଂ ଲୋକଙ୍କର ସୁବିଧା ହେବ। ବାପା ମା' ଯେଉଁମାନେ ବାପା ମାଆକୁ ଠିକ୍ ଭାବରେ ଦେଖୁନାହାନ୍ତି, ଯେଉଁ ପୁଅମାନେ, ଏମାନେ ଯାଇକି ଠିକ୍ ଜାଗାରେ ରହିବେ ବୋଲି ଆମେ ଗୋଟେ ଚିନ୍ତା କରୁଥିଲୁ। ମନରେ ଗୋଟେ ଭଲ ଆଶା ଆମର ଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା 2018 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି କାମ ଶେଷ ହେବାର ନାଁ ନେଉନାହିଁ। ଏବେ ଆମେ ଦେଖୁଛୁ, ଯାହା ଶୁଣିବାକୁ ପାଉଛୁ ମଧ୍ୟ, ପ୍ରାୟ 35 ଲକ୍ଷ ଟଙ୍କା ସେମାନେ ନେଇସାରିଲେଣି। ବର୍ତ୍ତମାନ ସୁଦ୍ଧା କାମ ଅଧାରେ ପଡ଼ି ରହିଛି। କାହିଁକି ଅଧାରେ ପଡ଼ି ରହିଛି, ଏଇଟା ଅଫିସରମାନେ ବୁଝୁନାହାନ୍ତି କାହିଁକି? ଆମର ଦାବି ରହିଛି କୋରକୁଣ୍ଡା ତରଫରୁ, କୋରକୁଣ୍ଡାବାସୀ ତରଫରୁ, କୋରକୁଣ୍ଡା ଅଞ୍ଚଳ ତରଫରୁ ଯେ ଯଥାଶୀଘ୍ର ସେ ବୃଦ୍ଧାଶ୍ରମଟାକୁ ତିଆରି କରାଯାଉ ଏବଂ ଯେଉଁ ଲୋକମାନେ ବାହାରେ ବୁଲୁଛନ୍ତି କିମ୍ବା ଯେଉଁମାନଙ୍କୁ ଖାଇବାକୁ ଠିକ୍ ଭାବରେ ମିଳୁନାହିଁ, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସେ ଜାଗାରେ ଥଇଥାନ କରାଯାଉ। ଯଦି ଥଇଥାନ ନ କରାଯିବ, ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କର ଦୃଷ୍ଟିଗୋଚରକୁ ଆଣିବୁ।
ସେପଟେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ଏହି ବିଲ୍ଡିଂର ଠିକା ନେଇଥିବା କମ୍ପାନୀ ସହ ପ୍ରତି ମାସରେ ସଚିବ ସ୍ତରୀୟ ଆଲୋଚନା କରାଯାଉଛି। ଡିସେମ୍ବର 31 ସୁଦ୍ଧା କମ୍ପାନୀ ବିଲ୍ଡିଂଗୁଡ଼ିକୁ ହସ୍ତାନ୍ତର କରିବ ବୋଲି ଜଣାଇଛି।
ଏଇଟା ପୁନର୍ବାସ ଥଇଥାନ କେନ୍ଦ୍ର ଯେଉଁଟା ଅଛି, ISC building, ସେଇଟା ପ୍ରୋଗ୍ରେସ୍ ହେଉଛି, ମାନେ ପ୍ରୋଗ୍ରେସରେ ଅଛି, କାମଟା ଚାଲିଛି। ସେଇଟା କେବେ କମ୍ପ୍ଲିଟ୍ ହେବ, ସେଇ ହିସାବରେ ସେ ଆମ ଯାହା ପାଖରେ ଆମ ପାଖରେ ତଥ୍ୟ ଅଛି ଯେ ସେମାନେ ଏ ଡିସେମ୍ବର ଲାଷ୍ଟ ସୁଦ୍ଧା ସେ କମ୍ପ୍ଲିଟ୍ କରିକି ଦେବେ ବୋଲି ସେ ଲେଖିକି ଦେଇଛନ୍ତି।
ଆଇସି ବିଲ୍ଡିଂର ନିର୍ମାଣ ପାଇଁ ବ୍ୟୟ ଅଟକଳ କରାଯାଇଛି 35 କୋଟି ଟଙ୍କା। ତେବେ ବର୍ତ୍ତମାନ କମ୍ପାନୀ ନେଇସାରିଲାଣି 33 କୋଟି ଟଙ୍କା। ତେବେ ଏପର୍ଯ୍ୟନ୍ତ ଅଧା ବି କାମ ସରିନି। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କାହିଁକି ଏତେ ଦରଦ ରହିଛି? ଏହା ପଛରେ କିଏ ରହିଛି? ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ରହିଛି। କୋରକୋଣ୍ଡାର ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରସାଦ ନାୟକ, କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ। ପ୍ରସାଦ, ଆମେ ରିପୋର୍ଟ ତ ଦେଖୁଥିଲୁ ଏବଂ ଯାହା କୁହାଯାଉଛି ଯେ 5 ବର୍ଷ ହେଇଗଲାଣି କିନ୍ତୁ ଏପର୍ଯ୍ୟନ୍ତ କାମ ସରୁନାହିଁ। କେବେ ଫାଟକରେ ଲେଖାଯିବ ଯେ ପୁନର୍ବାସ କେନ୍ଦ୍ର ବୋଲି? କାହିଁକି ନା ଏବେ ଯଦି 60% କାମ ହେଇଛି, ଆଉ 40% କେବେ ସରିବ?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା, ଯେଉଁଠିକି ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କର ଅନେକ ଅନୁଦାନ ଆସୁଛି ସତ, କିନ୍ତୁ ଏଠି ଗୋଟେ ବିଭ୍ରାଟ ଦେଖିବାକୁ ମିଳୁଛି, ଯାହାକି ଆପଣ ଦେଖୁଥିବେ କିଭଳି ଭାବରେ ଆଇଆଇସି ବିଲ୍ଡିଂର ଯେଉଁ ନିର୍ମାଣ ପାଇଁ ଆସିଥିଲା ମୁହୂର୍ତ୍ତରେ ଏହାକୁ ମୂଲ୍ୟାୟନ ବଢ଼ାଯାଇ ବର୍ତ୍ତମାନ 35 କୋଟିକୁ ପହଞ୍ଚିଲାଣି। ଆଉ ଠିକାଦାର ଯିଏକି 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ନେଇସାରିଲେଣି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 60% କାମ ବର୍ତ୍ତମାନ ବିଲ୍ଡିଂର ସରିଛି, ଆହୁରି 40% କାମ ରହିଛି, ଯାହାକି ସମୟ ନିର୍ଦ୍ଧାରିତ ଯାଇଥିଲା ତାର ମଧ୍ୟ ନିର୍ଦ୍ଧାରିତ ସମୟ ପାର ହେଇସାରିଲାଣି। ତଥାପି କାହାକୁ ବି ମଧ୍ୟ ଠିକାଦାର ଭୟ ନାହିଁ। ବର୍ତ୍ତମାନ ସେଇ ଆଇଆଇସି ବିଲ୍ଡିଂ ଅଧପନ୍ତରିଆ ଅବସ୍ଥା ରହିଛି। ଯୋଉ ବୃଦ୍ଧ ମାନଙ୍କର ଯୋଉ ରହିବା ପାଇଁ ଥଇଥାନ ପାଇଁ ଯୋଉ ବ୍ୟବସ୍ଥା କରାଯିବା ଯୋଉ ଆଶା ରହିଥିଲା, ତାହା ଏବେ ଅଧୁରା ରହିଛି। ଆଉ ଗୋଟେ କଥା କହିବା ମଧୁସ୍ମିତା, ଯୋଉଭଳି ଭାବରେ ଆପଣ ଦେଖୁଥିବେ ସେଇ ଗାଁର ନିକଟରେ ଏକ ବୃଦ୍ଧ ମଧ୍ୟ କାନ୍ଥରେ କାନ୍ଥ ପଡି ସମ୍ପୂର୍ଣ୍ଣ ବାସହରା ହେଇଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ
ଏ ଘଟଣା ପରେ କମ୍ପାନୀ ତରଫରୁ କୌଣସି ପ୍ରତିକ୍ରିୟା ରଖାଯାଉଛି ଯେ କାହିଁକି ଏ କାମ ହଉନାହିଁ ବା 5 ବର୍ଷ ହେଲାଣି ଅଟକିକି ରହିଛି, କଣ ପାଇଁ, କୋଉଠି ଅସୁବିଧା ରହିଛି? 15 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ଏବେ ବି ରସିଦ ସାମ୍ନାକୁ ଆସିଛି ଯେ କମ୍ପାନୀ ପାଖରେ ରହିଛି। ଇଏ ନେଇକି କିଛି କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖୁନାହାନ୍ତି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଆପଣ ଯାହା କହୁଥିଲେ, ବର୍ତ୍ତମାନ 18 କୋଟି ଟଙ୍କାର କାମ ସରିଛି, ଆହୁରି 15 କୋଟି ଟଙ୍କା ତାଙ୍କ ଠିକାଦାରଙ୍କ ହାତରେ ବର୍ତ୍ତମାନ ରହିଛି। ଯାହାକି ସେ କାହିଁକି ଏ ଅର୍ଥ ନିଜ ହାତରେ ରଖିଛନ୍ତି, ସରକାର ପାଖରେ କାହିଁକି ରହିଲାନି, ତାଙ୍କୁ କିଏ କେଉଁ ଅଧିକାରୀ ଏଇ ଯେଉଁ ଅନୁକମ୍ପା ଦେଖେଇଛନ୍ତି, ଆଉ କାହିଁକି ଏପର୍ଯ୍ୟନ୍ତ କାମ ସରିନି, ଏସବୁ ଗୋଟେ ତଦନ୍ତ ଆବଶ୍ୟକ। ଦ୍ୱିତୀୟ କଥା ରହିଲା, ଯେଉଁ ଆଇସି ବିଲ୍ଡିଂ ବର୍ତ୍ତମାନ ନିର୍ମାଣ ପାଇଁ ଅନେକ ପ୍ରକାର ଚାପ ପ୍ରୟୋଗ କଲେ ମଧ୍ୟ ଠିକାଦାର ଖାତିର ନାହିଁ। ସେ କହିବା କଥା
ଟିକେ ଅଟକଉଛି। ପଞ୍ଚାନନ ଦାସ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ପଞ୍ଚାନନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପଞ୍ଚାନନ ବାବୁ, କୋଉଠି ଅସୁବିଧା ରହୁଛି? କଣ ପ୍ରଶାସନିକ ଅବହେଳା ରହୁଛି ନା କମ୍ପାନୀ କଣ ଠକାମି କରୁଛି ନା କଣ ପ୍ରକୃତରେ ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ଦେଖିବେ, ଏଠି ଆମେ ଯାହା ଦେଖିଛୁ, ଆମେ ଆରଟିଆଇରେ ଯାହା ତଥ୍ୟ ମାଗିଥିଲୁ, ଯୋଉ ପ୍ରଥମେ ତଥ୍ୟ ମଗା ଯାଇଥିଲା, ତଥ୍ୟକୁ ଦବା ପାଇଁ ପ୍ରଥମେ ପ୍ରଶାସନ ତରଫରୁ ଅମଙ୍ଗ ଥିଲେ। ପ୍ରଥମେ ଆମେ ଯୋଉ ତଥ୍ୟ ମାଗିଥିଲୁ, ସେଇ ତଥ୍ୟକୁ ସେମାନେ ଯାହା କହିଲେ ଯେ ସେମାନେ ମନା କଲେ। ଆଉ ଶେଷରେ ସେମାନେ ଯାହା ଯୋଉ ତଥ୍ୟ ଦେଇଥିଲେ, ସେହା ମଧ୍ୟ ଗୋଟିଏ ପ୍ରକାର ଭୁଲ ତଥ୍ୟ ଦେଇଥିଲେ ବି କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ଯାହା ବି ହଉ, ଆମକୁ ତଥ୍ୟଟି ଦେଇଥିଲେ ସେମାନେ ଯେ ପ୍ରଥମେ 35 କୋଟି 69 ଲକ୍ଷ ଟଙ୍କା ଯୋଉ ପେମେଣ୍ଟ ଦିଆଯାଇଥିଲା।
ଓକେ ପଞ୍ଚାନନ ବାବୁ, ଟଙ୍କା ନ ଆସିଲେ କାମ ଅଟକି ଯାଏ। ଏଠି ତ ଟଙ୍କା ପାଖରେ ଅଛି କମ୍ପାନୀର, 15 କୋଟିରୁ ଉର୍ଦ୍ଧ୍ୱ ସେମାନେ ରଖିଛନ୍ତି, କମ୍ପାନୀ ରଖିଛି, ରସିଦ ତ ସାମ୍ନାକୁ ଆସୁଛି, ଗୋଟେ ଅଟକିଛି କାହିଁକି କାମ? ସେ ନେଇ କିଛି ପ୍ରଶ୍ନ କରିଛନ୍ତି ଆପଣମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, ସରକାରଙ୍କର ଟଙ୍କା ତ ପ୍ରବଳ ଦିଆଯାଉଛି। ସରକାରଙ୍କ ପଇସା ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ସରକାର ବହୁତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଯାହା ବି କହିଲେ ବି ଆମେ ଗୋଟିଏ ଜିନିଷ କହୁଛୁ, ସରକାର ପଇସା ଦଉଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ଯେମାନେ ଯୋଉ ଟାଇପର ଦେଖଣା ବେଖଣା କରିବା କଥା, ସେମାନେ ଦେଖଣା ରକ୍ଷଣା ବେକ୍ଷଣା କରିନାହାନ୍ତି। ଦେଖନ୍ତୁ, ଏଠାରେ ଅଲଗା କାମ ଗୁଡାକ ଆସୁଛି, ଅଲଗା କାମ।
ପଞ୍ଚାନନ ବାବୁ, ବଡ ବଡ ପ୍ରକଳ୍ପ ଗୁଡାକ ଏତେ କମ ଟାଇମ ଭିତରେ ହେଇଯାଉଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ହେଇଯାଉଛି, କମ୍ପ୍ଲିଟ ହେଇଯାଉଛି, କିନ୍ତୁ ଇଏ 5 ବର୍ଷ ହେଲାଣି କାହିଁକି ହେଇପାରୁନି?
ନିଶ୍ଚିତ ଭାବେ ଦେଖନ୍ତୁ, ବଡ ପ୍ରକଳ୍ପ ଏରୋଡ୍ରାମ ଗୋଟିଏ 2 ମାସ ଭିତରେ ଏରୋଡ୍ରାମ ଟା ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଉଦ୍ଘାଟନ ହେଇଗଲା। ପ୍ରଶାସନ ନିଜେ ଦାୟିତ୍ୱ ନେଇକି ସେ କାମ କଲା। କିନ୍ତୁ ଏଇଟା ବୁଢା ବୁଢୀ ବାର୍ଦ୍ଧକ୍ୟ ଲୋକମାନଙ୍କ ପାଇଁ ବୋଲି ଆସୁଛି, ଏତେ ଏତେ ଟଙ୍କା ଆସୁଛି, କିନ୍ତୁ ଏଠାରେ ଲୋକମାନଙ୍କର ଯେଉଁ ସୁବିଧା ହବା କଥା, ପ୍ରଶାସନର ନିଶ୍ଚିତ ଭାବେ ଏଇଠି ଅବହେଳା ଅଛି।
ପ୍ରଶାସନିକ ସ୍ତରରେ କାହିଁକି ଅବହେଳା ହଉଛି? ଆପଣଙ୍କୁ ଲାଗୁଛି କିଛି ମଧୁଚନ୍ଦ୍ରିକା ରହିଛି ଏର ଭିତରେ?
କମ୍ପାନୀ ଆଜ୍ଞା, ମଧୁଚନ୍ଦ୍ରିକା ନିଶ୍ଚିତ ଭାବେ ଅଛି। ଯଦି ମଧୁଚନ୍ଦ୍ରିକା ନଥାନ୍ତା, ତାହେଲେ ଏଠି ଆଇଆଇସି ବିଲ୍ଡିଂ ପାଇଁ ବୋଲି ଯୋଉ ଟେଣ୍ଡରଟା କରାଯାଇଥିଲା, ଏଠାରେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟ ଥ୍ରୁରେ ଟେଣ୍ଡର କରାଯାଇ ପାରିଥାନ୍ତା। କିନ୍ତୁ ଡିପାର୍ଟମେଣ୍ଟ ମାଲକାନଗିରି ଜିଲ୍ଲାରେ ନ କରି ଭୁବନେଶ୍ୱରରେ କରାଯାଇଛି। ଆଉ ଯୋଉ କମ୍ପାନୀ
କଣ ଜଣେଇଥିଲେ ଆଜ୍ଞା? ଆପଣମାନେ କଣ ଜଣେଇଥିଲେ?
ଆମେ ପଚାରିଥିଲୁ ଯେ ଯେହେତୁ ଏତେ ବର୍ଷ ହେଲା ଏତେ ଟଙ୍କାର ବିଲ୍ଡିଂ ଟା ଆସିଲାଣି, ବୁଢା ବୁଢୀ ମାନେ ମୃତ୍ୟୁବରଣ କଲେଣି, ରାସ୍ତାଘାଟରେ ମରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଯୋଉ ଥଇଥାନର ବ୍ୟବସ୍ଥା କରାଯାଇଛି, ଥଇଥାନ ପାଇଁ ବୋଲି ପ୍ରଶାସନ ତତ୍ପରତା କାହିଁକି ଦେଖାଉନି, ଯାହାଦ୍ୱାରା ଆମର ଲୋକମାନେ ଏଠାରେ ସୁରୁଖୁରୁରେ ରହିପାରିଥାନ୍ତେ? ତ ଏମାନେ ଗୋଟିଏ ପରେ ଗୋଟିଏ କେବଳ ଭୁଆଁ ବୁଲେଇ ଚାଲିଛନ୍ତି। ଏବଂ
ଆପଣମାନଙ୍କୁ ଉତ୍ତର କଣ ମିଳିଛି? ଆପଣମାନେ ପ୍ରଶ୍ନ କରିଛନ୍ତି କି କେବେ ଯେ କାନ୍ଥ ତ ଯୋଡ଼ା ହଉଛି, ପ୍ଲାଷ୍ଟର ହଉଛି, ସବୁ କାମ ଚାଲିଛି, ଯଦି ଏସବୁ ଚାଲିଛି ତାହେଲେ କେବେ କାମ ସରିବ, ଫାଟକରେ କେବେ ଲେଖା ହବ ପୁନର୍ବାସ ଥଇଥାନ କେନ୍ଦ୍ର ବୋଲି ଆପଣମାନେ ପଚାରିଛନ୍ତି? କଣ ଉତ୍ତର କଣ ଆପଣଙ୍କୁ ମିଳିଛି?
ନିଶ୍ଚିତ ଭାବେ ପଚାରିଛୁ। ସେମାନେ ଡିପାର୍ଟମେଣ୍ଟର ଯିଏ ଅଛନ୍ତି, ଏଠି ଅଧିକାରୀ ଯିଏ ଅଛନ୍ତି, ସେ ଗୋଟିଏ ଜିନିଷ କହିଛନ୍ତି ଯେ ଡିସେମ୍ବର ମାସ, ଡିସେମ୍ବର 2023 ସୁଦ୍ଧା ସେମାନେ ହସ୍ତାନ୍ତର କରିବେ। କିନ୍ତୁ ଦେଖନ୍ତୁ, ଡିସେମ୍ବରରୁ ଯାଇକି ପୁଣି ଜାନୁଆରୀ ସରିଲା, ପୁଣି ଫେବୃଆରୀ ଆରମ୍ଭ ହେଇଗଲାଣି, କିନ୍ତୁ ଯେତିକି କାମ ଥିଲା ସେତିକିରେ ହିଁ ଅଛି। ସେମାନେ ଗୋଟିଏ ଜିନିଷ ଲୋକଙ୍କୁ ସେମାନେ ଭୁଆଁ ବୁଲଉଛନ୍ତି, ଆଉ ଥଇଥାନ କେନ୍ଦ୍ରର କମ୍ପ୍ଲିଟ ହବାର ନାମ ହିଁ ନଉନି ଆଜ୍ଞା। 36 କୋଟି ଟଙ୍କା କମ୍ପାନୀ ଯେତେବେଳେ ଟେଣ୍ଡର ନେଇଥିଲା, 33 34 କୋଟି ଟଙ୍କା ସେ ଅଲରେଡି ନେଇଯାଇଛି। ଆଉ ରହିଲା ତା ପାଖରେ ପୁଣି 15 କୋଟି ଟଙ୍କା ଆଡଭାନ୍ସ ଅଛି। 15 କୋଟି ଟଙ୍କା ଆଡଭାନ୍ସ
ସେ 15 କୋଟି ଟଙ୍କା ଅଛି ତ ପଞ୍ଚାନନ ବାବୁ? ସେ 15 କୋଟି ଯୋଉ ଆପଣ କହୁଛନ୍ତି ଅଛି ତ ବର୍ତ୍ତମାନ ସମୟରେ?
ସେମାନେ ଆରଟିଆଇ ତଥ୍ୟ ଅନୁସାରେ ଅଛି କହୁଛନ୍ତି, କିନ୍ତୁ ତାର ସତ୍ୟତା ଆଜ୍ଞା ଡିପାର୍ଟମେଣ୍ଟ ଇନକ୍ୱାରିରେ ଜଣା ପଡିବ। ଏହା ଉଚ୍ଚସ୍ତରୀୟ ତଦନ୍ତ ହବା ଦରକାର, ତଦନ୍ତ ହେଇପାରୁନାହିଁ ଏଭଳି।
5 ବର୍ଷ ହେଲାଣି ଯୋଉ କାମ ଅଟକିକି ରହିଛି, ତାହା କିଛି ମାସ ଭିତରେ କମ୍ପ୍ଲିଟ ହେଇଯିବ ଆପଣ ଭାବୁଛନ୍ତି?
ନା ଆଜ୍ଞା, ମତେ ତ ବିଶ୍ୱାସ ଲାଗୁନି। ଯେଉଁ ଅନୁସାରେ କାମ ହଉଛି, ଅନୁସାରେ କାମ ଯଦି ହବ, ମତେ ବିଶ୍ୱାସ ଲାଗୁନି ଯେ କିଛି ମାସ ଭିତରେ, ହୁଏତ ଆଉ 2 ବର୍ଷ ବି ଗଡି ଯାଇପାରେ। ଯଦି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇକି କାମ ଦେଖିବ, ତାହେଲେ ନିଶ୍ଚିତ ଭାବେ 2 ମାସ ଭିତରେ କାମ ହବ।
ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆପଣମାନେ ଅଭିଯୋଗ କରୁଛନ୍ତି ଅବହେଳା ହେଉଛି, ଯେଉଁଥିପାଇଁ କାମ ଅଟକିକି ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଦାସ, ପଞ୍ଚାନନ ଦାସ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଦୁର୍ଗା ତ୍ରିପାଠୀ ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁର୍ଗା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ସମସ୍ୟା ରହିଛି? ଆପଣ ଜଣେ ସମାଜସେବୀ, ଆପଣ ଦେଖୁଛନ୍ତି କେତେ ଅସୁବିଧା ହେଉଛି, ଲୋକମାନେ କେତେ ହଇରାଣ ହେଉଛନ୍ତି। ଗୋଟେ ଆମେ ଦେଖିଲେ ଯେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି କାନ୍ଥ ପଡ଼ିକି। ତେଣୁ ଇଏ ପୁନର୍ବାସ ଥଇଥାନ କେନ୍ଦ୍ର କେବେ ସମାପ୍ତ ହେବ ବା କେବେ କାମ ସରିବ? ତ ଆପଣମାନେ କ'ଣ ପ୍ରଶ୍ନ କରିଛନ୍ତି ଏବଂ କ'ଣ ଦେଖୁଛନ୍ତି, ପ୍ରକୃତରେ ସମସ୍ୟାଟା କୋଉଠି?
ସମସ୍ୟାଟା ଏଇଟା ପ୍ରକୃତରେ ଏଇଟା ଷ୍ଟେଟରେ ଟେଣ୍ଡର ହେଇଛି, ଷ୍ଟେଟ ବାଲାକୁ ମନିଟରିଂ କରୁଛନ୍ତି, ଡିଷ୍ଟ୍ରିକ୍ଟ ବାଲାଙ୍କର ହାତରେ କିଛି ନାହିଁ। ତ ଡିଷ୍ଟ୍ରିକ୍ଟ ୟୁନିଟ କେବଳ ଖାଲି ଯାଇକି ଦେଖିବା କଥା, ପ୍ରୋଗ୍ରେସ ସେୟାରିଂ କରିବା କଥା, ତେଣୁକରି ଏମାନଙ୍କ କଣ୍ଟ୍ରୋଲରେ ସେ କଣ୍ଟ୍ରାକ୍ଟର ବି ନାହିଁ। ଆଉ ଏଇଟା ତ 2019 ପାଖାପାଖି ଆରମ୍ଭ ହେଇଥିଲା, ତାର ରିଭ୍ୟାଲୁଏସନ ବଢି ବଢିକି ସେଇଟା ତ ଏବେ ପାଖାପାଖି 50 କୋଟି ଉପରେ ହେଇଗଲାଣି, 50-55 କୋଟି। ତ ଏଇଟା ତ ମତେ ଯାହା ଲାଗୁଛି 60% କି 65% କାମ ଏବେ ଯାଏ ହେଇଛି, ଆହୁରି 30-35% ଅଛି।
କମ୍ପାନୀ କହୁଛି ଯେ କିଛି ମାସ ଭିତରେ କାମ ସରିଯିବ। 5 ବର୍ଷ ହେଲାଣି କାମ ହେଇପାରିଲା ନାହିଁ, କିନ୍ତୁ ଆଉ କିଛି ମାସ ଭିତରେ ସରିଯିବ କମ୍ପାନୀ କହୁଛି।
ନାଇଁ, ସେଇଟା ସମ୍ଭବ ନୁହେଁ। ଆଉ ଯଦି କାମ ସରିବ ତାହେଲେ କାମର କ୍ୱାଲିଟି ନଥିବ, ସେମିତି ବି ହେଇପାରେ।
ତ ଆପଣମାନେ କ'ଣ କହିବାକୁ ଚାହାନ୍ତି ବର୍ତ୍ତମାନ ସମୟରେ? ଆମେ ଯେତେବେଳେ ଏଇ ପ୍ରସଙ୍ଗ ରଖିଛୁ, ଆଜି ଆଲୋଚନା ମଧ୍ୟ ଆମେ କରୁଛୁ, ଆପଣମାନେ କ'ଣ କହିବାକୁ ଚାହାନ୍ତି?
ଏଇଟା ମାଲକାନଗିରି ଭଳି ଏକ ଉନ୍ନତ ଜିଲ୍ଲାରେ ଏହାର ନିଡ୍ ବହୁତ ଅଛି, ଆଉ ତେଣୁକରି ସରକାର ତୁରନ୍ତ ଗୋଟେ ମାନେ ୱାର୍କିଂ ବେସିସରେ ଏଟାକୁ କାମଟାକୁ ପ୍ରୋଗ୍ରେସ କରିବା ଦରକାର ଲୋକଙ୍କର।
ଦୁର୍ଗାବାବୁ, ଟଙ୍କା ଆସୁଛି, କିନ୍ତୁ ଟଙ୍କା ଏବେ ବି 15 କୋଟି ଟଙ୍କା କମ୍ପାନୀ ପାଖରେ ରହିଛି, ଯାହା ରସିଦ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଟଙ୍କା ତ ଆସୁଛି, ସରକାର ଟଙ୍କା ଯୋଗାଇ ଦେଉଛନ୍ତି ଏବଂ ସରକାର ମଧ୍ୟ ଯାହା ଘୋଷଣା ମଧ୍ୟ କରିଥିଲେ ତା କାମ ମଧ୍ୟ ଆଗେଇ ଚାଲିଥିଲା, ଅଧାରୁ ଅଟକିକି ରହିଛି। ତ କୋଉଠି ନା କୋଉଠି ୟାକୁ ମନିଟରିଂ କରିବାର ଆବଶ୍ୟକତା ରହିଥିଲା କି?
ଏକ୍ଜାକ୍ଟଲି ମ୍ୟାଡାମ, ମନିଟରିଂଟା କିଏ କରିବ? ସରକାର ହିଁ ତ ମନିଟରିଂ କରୁଛନ୍ତି ନା।
ତଦାରଖର ଆବଶ୍ୟକତା ରହିଛି।
ପଇସା ଦଉଛନ୍ତି ସରକାର, ମନିଟରିଂ କରିବା ଦାୟିତ୍ୱ ବି ସରକାରଙ୍କର। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, 15 କୋଟି ଟଙ୍କା ପାଖାପାଖି ଯଦି କଣ୍ଟ୍ରାକ୍ଟର ପାଖରେ ରଖୁଛି, ତାର ଇଣ୍ଟରେଷ୍ଟ ଯୋଉ ଲସ୍ ହଉଛି, who is responsible for that? Criminal case କାହିଁକି ତା ନାଁରେ ହବ ନାହିଁ?
ଆପଣ ପ୍ରଶାସନିକ ଓକେ, ଆପଣ ପ୍ରଶାସନିକ ସ୍ତରରେ ଇଏ ଉଦାସୀନତା ବୋଲି ଆପଣ କହିବେ, ସେଇଥିପାଇଁ କି କୋଉଠି ନା କୋଉଠି କାମ ଅଟକିକି ରହିଛି, ନା କମ୍ପାନୀ ତରଫରୁ କମ୍ପାନୀକୁ ଆପଣ ଅବହେଳା ବୋଲି କହିପାରିବେ, ନା କଣ କହିବାକୁ ଚାହାନ୍ତି?
ରିକଭରି କରାଯିବ ନାହିଁ? ଏଇଟା କମ୍ପାନୀ ଅବହେଳା ନୁହେଁ, ଏଇଟା purely monitoring by the administration, administration ଅବହେଳା ଏଇଟା, କମ୍ପାନୀର କଣ ଅଛି?
ନାଇଁ, ଟଙ୍କା ତ ଅଛି, କିନ୍ତୁ କାହିଁକି କାମ ଅଟକିକି ରହିଛି, ତା ପଛର କାରଣ କଣ? ଆପଣ କେବେ ଖୋଜିବା ପାଇଁ ଚାହିଁଛନ୍ତି କି, ଚେଷ୍ଟା କରିଛନ୍ତି?
ଆମେ କେମିତି ଜାଣିବୁ ମ୍ୟାଡାମ ତା ପାଖରେ ପ୍ରୋବ୍ଲେମ ଅଛି? କାହିଁକି ଏଠି ତ ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ଏମାନେ ମନିଟରିଂ କରିଥାନ୍ତେ ତାହେଲେ ଆମେ ଏଠି ପ୍ରେସର ଦେଇପାରିଥାନ୍ତୁ। ଯେହେତୁ ଏଇଟା ଷ୍ଟେଟ ଲେଭେଲରେ ମନିଟରିଂ ହଉଛି, ଆଉ ପଇସା ବି ତାର କଣ୍ଟ୍ରାକ୍ଟର ରିଲିଜ ହଉଛି ଷ୍ଟେଟ ଲେଭେଲରେ, ଡିଷ୍ଟ୍ରିକ୍ଟ ବାଲା ଗୋଟେ ପୋଷ୍ଟମ୍ୟାନ ଭଳିଆ କାମ କରୁଛନ୍ତି। ତ ଏଠି ଆଙ୍କୁ କହିବି ହବ ନାହିଁ, ଆମେ କହିକି ବି କିଛି ଲାଭ ନାହିଁ।
ଓକେ।
ତବେ ଏଇଟା ଏଣ୍ଟାୟାର ଷ୍ଟେଟ ମନିଟରିଂ ଅଫିସର ଯୋଉମାନେ social security department, they are responsible for this.
Okay, ବହୁତ ବହୁତ ଧନ୍ୟବାଦ ଦୁର୍ଗା ବାବୁ, ଆପଣ ଆଲୋଚନା କରିଥିବାରୁ। ଦୁର୍ଗା ତ୍ରିପାଠୀ ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆମେ ବହୁତ ଥର ଚେଷ୍ଟା କଲୁଣୁ, ନିର୍ମଳ ଧାରୁଆ ଯିଏକି ସାମାଜିକ ସୁରକ୍ଷା ଅଧିକାରୀ ରହିଛନ୍ତି ମାଲକାନଗିରିରୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସହିତ ଆଲୋଚନା କରିବେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ କଲ୍ କରୁଛୁ, ବାରମ୍ବାର ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଠିକ୍ ଅଛି ପ୍ରସାଦ, ମୁଁ ଆପଣଙ୍କ ପାଖକୁ ଫେରୁଛି। ପ୍ରସାଦ, ଯେଉଁଭଳି ଭାବରେ ଆମେ ସମାଜସେବୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସମସ୍ତଙ୍କର ଗୋଟିଏ କଥା ଯେ ତଦାରଖର ଆବଶ୍ୟକତା ରହିଥିଲା। 5 ବର୍ଷ ହେଲାଣି ଅଟକିକି ରହିଛି କାମ, କେବେ କମ୍ପ୍ଲିଟ୍ ହେବ? କିଛି ମାସ ଭିତରେ କମ୍ପ୍ଲିଟ୍ ହେବ, କାହାକୁ ବିଶ୍ୱାସ ଲାଗୁନାହିଁ। କାହିଁକିନା ଯୋଉଟା 5 ବର୍ଷ ହେଲାଣି ଅଟକିକି ରହିଛି, ସେଇଟା କିଛି ମାସ ଭିତରେ କେମିତି ସମ୍ଭବ ସମାପ୍ତ ହେଇଯିବ?
ତେଣୁ କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀ ଇଏ ଦିଗରେ ଯେ କେବେ କାମ ସମାପ୍ତ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଆମେ ଯାହାକି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଥିଲୁ, ସେ ଧରା ଦେଇନଥିଲେ। ଆଉ ସିଧାସଳଖ ଯେଉଁ କର୍ମଚାରୀ, ଯେଉଁ କାମ କରିବା ମିସ୍ତ୍ରୀ ମଧ୍ୟ ଗୋଟେ ପ୍ରକାର କହିବା ଜଣେ ଦୁଇଟା, ଗୋଟେ ଦୁଇଟା ମିସ୍ତ୍ରୀ ଆଉ 4 6ଟା ଲେବର, ଏଇ ଏତିକିରେ ପାଖାପାଖି 35ରୁ ଅଧିକ ଟଙ୍କାର ଯେଉଁ ବିଲ୍ଡିଂଟା, 35 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ଡିଂଟାକୁ ନିର୍ମାଣ କରୁଛନ୍ତି, ସେଠି ଛଡ଼ାଯାଇଛି।
ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ପ୍ରସାଦ, ବାଲି ପଡ଼ିଛି ସେଠି, ରଡ୍ ପଡ଼ିଛି, ଗୋଡ଼ି ପଡ଼ିଛି, ସବୁ ଜିନିଷ ପଡ଼ିଛି, ସେ ଜିନିଷ ଗୁଡ଼ିକ ମଧ୍ୟ ନଷ୍ଟ ହେଉଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଅନେକ ବର୍ଷ ବର୍ଷ ଧରି ସେଠି ବିଭିନ୍ନ ଯେଉଁ ସିମେଣ୍ଟଠୁ ଆରମ୍ଭ କରି ରଡ଼୍, ବାଲି, ଗୋଡ଼ି ସବୁ ପ୍ରକାର ଜିନିଷ ସେଠି ଥୁଆ ହେଇଛି ଏବଂ ଅନେକ ଜିନିଷ ନଷ୍ଟ ହେବାକୁ ବସିଲାଣି। କାହିଁକି ଠିକାଦାର ଏକୁ କରିବା ପାଇଁ ତାକୁ ଖୁବ୍ ଶୀଘ୍ର ତାକୁ ପ୍ରୟାସ ଜାରି ରଖୁନି, ପ୍ରଶାସନ କାହିଁକି ତାକୁ ତଦାରଖ କରୁନି, ଏହାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। କମ୍ପାନୀ ମଧ୍ୟ ଅବହେଳା ଏଠି ପ୍ରାୟତଃ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ତା ପାଖରେ 15 କୋଟି ଟଙ୍କା ତା ହାତରେ ରହିଛି, ଆର ଯାହାକି ଇଣ୍ଟରେଷ୍ଟ ଦେବ କିଏ? ଯେଉଁ 15 କୋଟି ଟଙ୍କା ଦେଇ ସେ ତା ହାତରେ ରହିଛି, ତାକୁ ଦେଲା କିଏ? କାହିଁକି ତାକୁ ଯେଉଁ ଠିକାଦାର ଗୁଡ଼ିକୁ ଆଡ଼ଭାନ୍ସ ଯେଉଁ ପଇସା ଦିଆଯାଉଛି, କାହିଁକି ଦିଆଯାଉଛି? ଏଭଳି ତ କୌଣସି ନିୟମ ନାହିଁ।
ପ୍ରସାଦ, ଆପଣ ପଚାରିବାକୁ ଚେଷ୍ଟା କରିଥିଲେ କି ଯେ କିଛି ମାସ ଭିତରେ ତ କାମ ସମାପ୍ତ ହେବ, ସରିଯିବ ବୋଲି କହୁଛନ୍ତି, କିନ୍ତୁ ଏତେ ଦିନ ହେଲାଣି କାମ ଅଟକିକି କାହିଁକି ରହିଛି? ସେ ଦିଗରେ କିଛି କହୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଠିକାଦାରଙ୍କୁ ପଚାରିଥିଲୁ, ସେ ସିଧାସଳଖ ଯେଉଁ ସେ ସୂଚନା ଦେଇଥିଲେ ଯେ ଆମେ ଖୁବ୍ ଶୀଘ୍ର ଏଇ କାମ ସାରିଦେବୁ। ବିଳମ୍ବ ହେଇଥିଲା କେବଳ ସବୁ ବିଭିନ୍ନ ଜାଗା ଚିହ୍ନଟ ପାଇଁ ଆଉ ଯେଉଁ ବାଉଣ୍ଡ୍ରି କାମରେ ଟିକେ ବିଳମ୍ବ ହେଇଥିଲା, କିନ୍ତୁ ଖୁବ୍ ଶୀଘ୍ର ଏଇ କାମ ସାରିଦେବୁ, ଯେଉଁ ଡିସେମ୍ବର ଆସନ୍ତା ଯେଉଁ 2024 ଡିସେମ୍ବର ସୁଦ୍ଧା ଆମେ ସାରିଦେବୁ ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ ତାହା ବର୍ତ୍ତମାନ ସ୍ପଷ୍ଟ ଅନୁମାନ କରିହେଉନି ଯେ କିଭଳି ଭାବରେ ଏଇ ଡିସେମ୍ବର ସୁଦ୍ଧା କାମ ସରିବ।
ବିଶ୍ୱାସ କରିପାରୁନାହାନ୍ତି ଲୋକେ ଯେ ଏତେ ଶୀଘ୍ର କାମ ସରିବ, କିନ୍ତୁ ଯଦି ଆଗରୁ କାମ ସରିଥାନ୍ତା ବୋଧ ହୁଏ ଏ ଯେଉଁ ଭଳି ଭାବରେ ଗୋଟିଏ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଥିଲା, ତାହା ମଧ୍ୟ ବୋଧହୁଏ ଆସି ନଥାନ୍ତା। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଯେପର୍ଯ୍ୟନ୍ତ ଇଏ ପ୍ରସଙ୍ଗ ଆମେ ସାମ୍ନାକୁ ଆଣୁନାହୁଁ, ସେଇଭଳି ଏଇଭଳି ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସେ ନାହିଁ, ସେ ପର୍ଯ୍ୟନ୍ତ ପ୍ରଶାସନିକ ଉଦାସୀନତା ଦେଖିବାକୁ ମିଳେ, ଅବହେଳା ଯୋଗୁଁ କାମ ଅଟକିଯାଏ। ଏବଂ ବର୍ତ୍ତମାନ ସମୟରେ ଆଶା କରିବା ଯେ ଏ ଦିଗରେ ଅତିଶୀଘ୍ର ପଦକ୍ଷେପ ନିଆଯିବ, ତଦାରଖ କରାଯିବ କାହିଁକି କାମ ଅଟକିକି ରହିଛି ଏବଂ ଅତିଶୀଘ୍ର କାମ ସରିବ, ଇଏ ଆଶା ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।